ଖୋଲୁଛି ରାସନ ଦୁର୍ନୀତିର ଗୁମର, ଲମ୍ବୁଛି ଭୂତ ହିତାଧିକାରୀଙ୍କ ତାଲିକା। ବର୍ଷ ବର୍ଷ ଧରି ଏଭଳି ଭୂତ ହିତାଧିକାରୀଙ୍କ ନାଁରେ ରାସନ ଉଠାଇ ଚାଲିଛନ୍ତି ଅଧିକାରୀ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମାଳିସାହି ପଞ୍ଚାୟତରୁ ଆସିଛି ଅଭିଯୋଗ। ସୂଚନା ଅନୁଯାୟୀ, ମାଳିସାହି ପଞ୍ଚାୟତରେ ମରିଯାଇଥିବା ଏବଂ ବାହା ହୋଇ ପଞ୍ଚାୟତ ବାହାରକୁ ଚାଲିଯାଇଥିବା ବହୁ ହିତାଧିକାରୀଙ୍କ ନାଁରେ ବର୍ଷ ବର୍ଷ ଧରି ରାସନ ଉଠା ଚାଲିଛି। ନିୟମ ଅନୁଯାୟୀ ସେମାନଙ୍କ ନାଁ ହିତାଧିକାରୀ ତାଲିକାରୁ କାଟିବା ବଦଳରେ ସରକାରୀ ବାବୁମାନେ ସେମାନଙ୍କ ନାଁରେ ରାସନ ପ୍ରଦାନ କରୁଛନ୍ତି। ଆଉ ସେହି ସାମଗ୍ରୀ ନେବାକୁ କେହି ନଥିବାରୁ ନିଜେ ଉଠାଇ ମାଲେମାଲ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ସାଂଘାତିକ ଦୁର୍ନୀତିକୁ ଲୁଚାଇବା ପାଇଁ ଉପରୋକ୍ତ ହିତାଧିକାରୀମାନଙ୍କୁ ପ୍ରତି ମାସରେ କାଗଜପତ୍ରରେ ସକ୍ରିୟ ଦେଖାଯାଉଛି। ଅର୍ଥାତ୍ ମୃତ ହିତାଧିକାରୀଙ୍କୁ ମଧ୍ୟ ଏହି ଦୁର୍ନୀତିଖୋର ଅଧିକାରୀମାନେ ବଞ୍ଚାଇ ରଖିଛନ୍ତି। ମିଳିଥିବା ତଥ୍ୟ ଅନୁସାରେ, ମାଳିସାହି ପଞ୍ଚାୟତ ଅନ୍ତର୍ଗତ ଗୁଡ଼ୁପାଙ୍ଗି ଗ୍ରାମର ରାସନ କାର୍ଡ ନମ୍ବର 24061510495ର ହିତାଧିକାରୀ 2017 ମସିହା ଅଗଷ୍ଟ 22 ତାରିଖରେ ମୃତ୍ୟୁବରଣ କରିଥିଲେ। ସେହିଭଳି ମାଳିସାହି ଗ୍ରାମର ରାସନ କାର୍ଡ ନମ୍ବର 24061510094ର ହିତାଧିକାରୀ ମଧ୍ୟ 2021 ମସିହା ଡିସେମ୍ବର 31 ତାରିଖରେ ଆରପାରିକୁ ଚାଲିଯାଇଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସେମାନଙ୍କ ନାଁରେ ରାସନ ଉଠା ଚାଲିଛି। ଏହା କେବଳ ଭାତ ହାଣ୍ଡିରୁ ଗୋଟିଏ ଦୁଇଟି ଭାତ ଚିପିଲା ଭଳି ଘଟଣା। ଏଭଳି ଭୂତ ହିତାଧିକାରୀଙ୍କ ତାଲିକା ବେଶ୍ ଲମ୍ବା। ଅନ୍ୟପଟେ ଏଭଳି ହିତାଧିକାରୀଙ୍କୁ ନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କ ନିକଟରେ ସୂଚନା ଥିଲେ ମଧ୍ୟ ସେ ପାଟି ଚୁପ୍ କରି ବସିଛନ୍ତି। ଦୁର୍ନୀତିର ଟଙ୍କା ପାଟିରେ ଏମିତି ବାଜିଛି ଯେ ସବୁ ଜାଣି ମଧ୍ୟ ବାବୁ ଚୁପ୍ ହୋଇ ବସିଛନ୍ତି। ମାଳିସାହି ପଞ୍ଚାୟତରେ ସରକାରୀ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରି କିଛି ମିଲ୍ ମାଲିକ ଦୁର୍ନୀତିରେ ସାମିଲ ହୋଇଛନ୍ତି। ସରକାରୀ ବାବୁଙ୍କ ହାତ କରି କିଛି ଧନୀ ଲୋକ ମଧ୍ୟ ହିତାଧିକାରୀ ହୋଇ ରାସନ କାର୍ଡ ହାତେଇଥିବା ଚର୍ଚ୍ଚା ଜୋର ଧରିଛି। ଏନେଇ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଶାନ୍ତ କୁମାର ସାହୁଙ୍କ ଦୃଷ୍ଟି ଆକର୍ଷଣ କରିବା ପରେ ସେ ଘଟଣାକୁ ସ୍ୱୀକାର କରିଛନ୍ତି। ଏହା ସହ ଭୂତ ହିତାଧିକାରୀମାନଙ୍କ ନାଁ କଟାଯିବ ବୋଲି କହିଛନ୍ତି। ତେବେ ଶାସକ ଦଳର କିଛି କୁଜି ନେତା ତାଙ୍କୁ ଦୁର୍ନୀତି କରିବା ପାଇଁ ବାଧ୍ୟ କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି ଦୁର୍ନୀତିରେ ସହଯୋଗ ନକଲେ ତଥାକଥିତ କୁଜି ନେତାମାନେ ଦଳୀୟ ନେତାଙ୍କୁ କହି ତାଙ୍କୁ ବଦଳି କରିବାକୁ ଧମକ ଦେଉଥିବା ବିଷୟ ମଧ୍ୟ ପଞ୍ଚାୟତ ନିର୍ବାହୀ ଅଧିକାରୀ ସୁଶାନ୍ତ କୁମାର ସାହୁ ଗଣମାଧ୍ୟମକୁ କହିଛନ୍ତି। ଏଭଳି ପରିସ୍ଥିତିରେ ରାସନ ଦୁର୍ନୀତିର ଖୁଲାସା ହେବା ପରେ ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀମାନଙ୍କ ପଦକ୍ଷେପ ଉପରେ ସମସ୍ତଙ୍କ ନଜର ରହିଛି। ନୟାଗଡ଼ରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।